ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଚାଲନ୍ତୁ, ଆଜି ଆମ ସମସ୍ତଙ୍କର ପ୍ରିୟ ସଜନା ଶାଗ ମୁଗ ତିଆରି କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ସଜନା ଶାଗ ମୁଗ କରିବା ପାଇଁ ପ୍ରଥମେ ଦେଖନ୍ତୁ, ଆମେ କିଛିଟା ସଜନା ଶାଗ ବାରିରୁ ତୋଳି ଆଣିଛୁ। ଆମ ବାରିରେ ଥିଲା, ଆପଣମାନେ ମାର୍କେଟରୁ କିଣି ଆଣିପାରନ୍ତି। ଏହାପରେ ଦେଖନ୍ତୁ, ଏହାର ଡେମ୍ଫକୁ ଏଇଭଳି ଗୋଟି ଗୋଟି ଛଡ଼େଇ ନେବା। ଛଡ଼େଇ ନେଇକି ଏହାକୁ ଧୀରେ ଧୀରେ ବାଡ଼େଇବା, ବେଶୀ ଜୋରରେ ବାଡ଼େଇବାନି, ନହେଲେ ଏହା ଖରାପ ହେଇଯାଇଥାଏ। ହାଲକା ଟିକେ ବାଡ଼େଇବା, କାହିଁକିନା କାଳେ ପୋକ ଫୋକ କିଛି ଥିବ ଯଦି ବାହାରିଯିବ। ଏହାପରେ ଆମେ ବାଛି ନେବା, ଟିକେ ହାତରେ ଦେଖିଦେବା କେମିତି କ'ଣ ଅଛି, ପତ୍ର ଭଲ ଅଛି କି ନାହିଁ। ଏଥିରେ ଦେଖନ୍ତୁ, ଯଦି କିଛି ପତ୍ର ଖରାପ ଥାଏ, ତାହେଲେ ତାହାକୁ ଛିଡ଼େଇକି ଫୋପାଡ଼ି ଦେବା। ଏହାପରେ ଦେଖନ୍ତୁ, ଏଇଭଳି ଭାବେ ସବୁ ଶାଗକୁ ବାଛି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଶାଗ ବଛା ସରିଗଲାଣି। ଚାଲନ୍ତୁ, ଆମେ ଗୋଟେ କଡ଼େଇରେ କିଛିଟା ପାଣିକୁ ଗରମ କରିନେବା। ଦେଖନ୍ତୁ, ଆମେ ଏଠାରେ କିଛିଟା ପାଣି ଗରମ କରି ନେଉଛୁ। ଏପଟେ ଦେଖନ୍ତୁ, ଆମେ ଗୋଟେ କପ୍ର ପୁରା ମୁଗ ନେଉଛୁ। ଏହା ଦେଶୀ ମୁଗ। ଏହି ମୁଗକୁ ଆଗରୁ ଭଜା ହେଇକି ରଖାହେଇଛି। ଏହାପରେ ଏହାକୁ ଭଲ ଭାବେ ଧୋଇ ନେଇକି ପାଣିରେ ଏହାକୁ ଆମେ ଆମ ଗରମ ହେଇଥିବା ପାଣି ବା ଉଷୁମ ପାଣିରେ ଏହାକୁ ଦେଇଦେଉଛୁ। ଆଜିର ରୋଷେଇ ଆମେ 4-5 ଜଣ ଖାଇଲା ଭଳି କରିଛୁ। ଏହାପରେ କିଛିଟା ଆମେ ହଳଦୀ ଗୁଣ୍ଡ ଏଥିରେ ଦେଇଦେଲୁ। ଏହାପରେ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦିଆ ହେଇଗଲା ଡାଲି ପାଇଁକି। ଏହାପରେ ଏହାକୁ ଏକ ପିଠା ଖଡ଼ିକା ସାହାଯ୍ୟରେ ଏହାକୁ ଟିକେ ଗୋଳେଇ ନେବା। 8ରୁ 10 ମିନିଟ୍ ପରେ ଦେଖନ୍ତୁ, ଆମର ମୁଗ ହେଇଗଲାଣି। ଏହାକୁ ହାତରେ ନେଇକି ପ୍ରେସ୍ କରିକି ଦେଖିଲେ ଜଣାପଡ଼ୁଛି ଆମ ମୁଗ ହେଇଯାଇଛି। ବର୍ତ୍ତମାନ ଫ୍ଲେମ୍କୁ ଅଫ୍ କରିଦେଲେ। ଏହାପରେ ଦେଖନ୍ତୁ, ଯେମିତି ମୁଗକୁ ବେଶୀ ସିଝେଇବେ ନାହିଁ, ନହେଲେ ଏହା ପୁରା ମିଶି ଯାଇଥାଏ। ଏହା ଯେଭଳି ଗୋଟା ଗୋଟା ଦେଖାଯାଉଥିବ, ଦେଖିପାରୁଥିବେ ଆପଣ, ସେଇଭଳିଆ ଥିବ, ଆମେ ଆମର ଫ୍ଲେମ୍କୁ ବନ୍ଦ କରିଦେବା। ଏହାପରେ ମୁଗକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏହାପରେ ଚାଲନ୍ତୁ, ମୁଁ ଏଠାରେ କିଛିଟା ରସୁଣ ନେଇଯାଇଛି, ଯେମିତିକି 7ରୁ 8ଟି ରସୁଣ ଏବଂ ଗୋଟେ କଞ୍ଚା ଲଙ୍କା। ଏହାକୁ ଭଲ ଭାବେ ଛେଚିକି ନେଇଯିବା। ଏହାପରେ ଆମେ ଚାଲନ୍ତୁ ଗୋଟେ କଡ଼େଇରେ କିଛିଟା ତେଲ ନେଇଯିବା। ଏଠାରେ ରିଫାଇନ୍ ତେଲ ଆମେ 2 ଚାମଚର ନେଇଯାଇଛୁ। ତେଲକୁ ଟିକେ ଗରମ ହେବା ପାଇଁକି ଛାଡ଼ିଦେବା। ଏହାପରେ ଆମେ ଏଠାରେ ହାଫ୍ ଚାମଚର ନେଇଯାଇଛୁ ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଟିକେ ଫୁଟିବା ପାଇଁକି ଦେବା। ବର୍ତ୍ତମାନ ଦେଖନ୍ତୁ, ପଞ୍ଚଫୁଟଣ ଆମର ଫୁଟି ସାରିଛି। ବର୍ତ୍ତମାନ ଆମେ ଛେଚିକି ରଖିଥିବା ଆମର ରସୁଣ ଏବଂ ଲଙ୍କାକୁ ଏଠାରେ ଦେଇଦେବା। ଗ୍ୟାସ୍ର ଆଞ୍ଚକୁ ଆମେ ଏଠାରେ ଲୋରୁ ମିଡ଼ିୟମରେ ରଖିବା। ଏହାପରେ ଏଇ ମଧ୍ୟରେ ଯିବା, ଆମର ଶାଗକୁ ଏକ ଛଣାର ସାହାଯ୍ୟରେ ଏହିଭଳି ଧୋଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ରସୁଣ ଏବଂ ଲଙ୍କା ବଢ଼ିଆ ସେ ଜରିଗଲାଣି। ତାପରେ ଆମେ ଏଠାରେ ଦେଇଦେବା ଆମର ସିଝେଇକି ରଖିଥିବା ମୁଗକୁ। ମୁଗକୁ ଆମେ ବଘାରି ନେଉଛେ। ବର୍ତ୍ତମାନ ଆମର ଫ୍ଲେମ୍ ହାଇ ଅଛି। ଏହାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏହାକୁ ଟିକେ ହାଲକା ଫୁଟିବା ପାଇଁକି ୱେଟ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଗ ଫୁଟି ଆସିଲାଣି। ଏବେ ଆମେ ଦେଇଦେବା ଏଥିରେ ଆମର ଧୋଇକି ରଖିଥିବା ସଜନା ଶାଗକୁ। ଏହାପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକିରି ଏହାକୁ କରିବା ଏବଂ ଏହାକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁକି ଏହାକୁ ଏଭଳି ଫୁଟେଇବା। ଏହାକୁ ଆଉ ବେଶୀ ସମୟ ଫୁଟେଇବା ନାହିଁ। ବର୍ତ୍ତମାନ ଆମେ ଏଠାରେ ଅଳ୍ପ ଟିକେ ଲୁଣ ନେଇଯିବା। ଆମେ ମୁଗରେ ଅଲରେଡ଼ି ଲୁଣ ନେଇସାରିଛେ। ଶାଗ ପାଇଁ ଆମେ ଏଠାରେ ଅଳ୍ପ ଟିକେ ଲୁଣ ନେଇଯିବା। ଏହାପରେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏହାକୁ ଆଉ 2 ମିନିଟ୍ ପାଇଁକି ଫୁଟେଇଲା ପରେ ଆମର ଶାଗ ହେଇଯାଇଛି। ଶାଗ ପଡ଼ିଲା ପରେ ଆମେ ଏହାକୁ ବେଶୀ ସମୟ ଫୁଟେଇବା ନାହିଁ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଶାଗକୁ କେବେ ବି ଆଗରୁ ଧୋଇବେ ନାହିଁ। ଏହି ସଜନା ଶାଗକୁ ଆପଣ ଏପଟେ ବଘାରିବେ ତ ସେପଟେ ଯାଇକି ସାଙ୍ଗେ ସାଙ୍ଗେ ଧୋଇକିରି ଆଣିବେ, ତାହେଲେ ଏହି ଶାଗର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଶାଗ ମୁଗ ସମ୍ପୂର୍ଣ୍ଣ ରୂପେ ହେଇସାରିଛି। ବର୍ତ୍ତମାନ ଫ୍ଲେମ୍କୁ ଆମେ ଅଫ୍ କରିନେବା। ଚାଲନ୍ତୁ, ବର୍ତ୍ତମାନ ଆମେ ଏହି ସଜନା ଶାଗ ମୁଗକୁ ଅନ୍ୟମାନଙ୍କୁ ପରସି ଦେବା ଏବଂ ନିଜେ ଖାଇନେବା। ଦେଖନ୍ତୁ, ଏହା ପୁରା ପରଫେକ୍ଟ ଅଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ ଏହିଭଳି ସଜନା ଶାଗ ମୁଗ କରିକି ଖାଆନ୍ତୁ, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।